ଗଛ ତଳେ ଚାଲିଛି ଫୁଲବାଣୀ ଟାଉନ ଥାନା। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏମିତି ନିଷ୍ପତ୍ତି ନେଇଛନ୍ତି ଥାନା ଅଧିକାରୀ। ଥାନାକୁ ଆସୁଥିବା ଅଭିଯୋଗକାରୀ ଅଭିଯୁକ୍ତଙ୍କ ସୁରକ୍ଷା ପାଇଁ ପଦକ୍ଷେପ। କାଶରୁ ଜଣାପଡ଼ିବ କରୋନା। ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତିଙ୍କ ସୂଚନା। ବିଭିନ୍ନ କାଶ ଉପରେ ଚାଲିଛି ଗବେଷଣା। ନିର୍ଦ୍ଦିଷ୍ଟ ଆପ୍ରେ ରୋଗୀ ରେକର୍ଡ କରିବେ କାଶର ସାଉଣ୍ଡ। ଶବ୍ଦରୁ ଜଣାପଡ଼ିବ କରୋନା ଆକ୍ରାନ୍ତ କି ନୁହେଁ। ରାଜ୍ୟରେ ବଢୁଛି କରୋନା ଗ୍ରାଫର ଟ୍ରେଣ୍ଡ। ଲଗାତାର ଦ୍ୱିତୀୟ ଦିନରେ 1000 ଉପରେ ଆକ୍ରାନ୍ତ। 1264 ହେଲେ ଆକ୍ରାନ୍ତ। 6 ନୂଆ ମୃତ୍ୟୁ ସହିତ ମୋଟ ସଂଖ୍ୟା 114କୁ ବୃଦ୍ଧି। ସେପଟେ ଦେଶରେ 24 ଘଣ୍ଟାରେ ବି ସର୍ବାଧିକ 45,000 ଆକ୍ରାନ୍ତ। ରାସ୍ତା ନିର୍ମାଣ ଦାବିରେ କୋଇଲା ଖଣି ଠପ୍। ସୁନ୍ଦରଗଡ଼ରେ ଏମସିଏଲ୍ କୋଇଲା ଉତ୍ତୋଳନ ପରିବହନ ବନ୍ଦ କରିଦେଲେ ସ୍ଥାନୀୟ ବାସିନ୍ଦା। 8 ଦିନ ଧରି ଚାଲିଛି ଅନଶନ। ଜିଲ୍ଲାପାଳ କହିଲେ ଘଟଣା ଉପରେ ରହିଛି ନଜର। ପୁଣି ଅନଲାଇନରେ ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ। ଯବାନଙ୍କ ପରିଚୟ ଦେଇ ବୁଲେଟ ବିକିବାକୁ କହି ଯୁବକଙ୍କଠାରୁ 1,24,000 ଟଙ୍କା ଲୁଟିନେଲେ ଅନଲାଇନ ଠକ। ଥାନାର ଦ୍ୱାରସ୍ଥ ହେଲେ ସମ୍ବଲପୁରର ସୌମ୍ୟଜିତ। ସୋନପୁର ବିନିକାରେ ଟ୍ରିପଲ ମର୍ଡର। ବାପା ମା ସହ 25 ବର୍ଷର ପୁଅକୁ ନିର୍ମମ ହତ୍ୟା। କାରଣ ଅସ୍ପଷ୍ଟ। ହତ୍ୟାକାଣ୍ଡରେ ବଡ଼ ଜ୍ୱାଇଁଙ୍କ ସମ୍ପୃକ୍ତି ସନ୍ଦେହ କଲେ ସମ୍ପର୍କୀୟ। ପୋଲିସର ଛାନଭିନ। ଏବଂ ମହାମାରୀ କରୋନା ଯୋଗୁଁ କଟକରେ ହେବ ନାହିଁ ସାର୍ବଜନୀନ ଗଣେଶ ପୂଜା। ପୂଜା ବନ୍ଦ ନେଇ କମିଶନରେଟ୍ ପୋଲିସର ନିଷ୍ପତ୍ତି ପରେ ଚିନ୍ତାରେ ମୂର୍ତ୍ତି କାରିଗର। କଣ ହେବ ଅଧାଗଢ଼ା ମୂର୍ତ୍ତି? କେମିତି ଚଳିବେ ମୂର୍ତ୍ତି କାରିଗର?